ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ, ଜୟ ଯୀଶୁ, ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ପାସ୍କା ପର୍ବର ଶୁଭେଚ୍ଛା ଜଣାଏ। ଆମେ ପାସ୍କା ପର୍ବରେ ଅଛୁ। ପ୍ରକୃତରେ ପାସ୍କା ପର୍ବ ରବିବାର। ମୁଁ ଜଣେ ସିଷ୍ଟରଙ୍କୁ ଡାକୁଥିଲି। ସିଷ୍ଟରଙ୍କୁ ମୁଁ କହିଲି, ସିଷ୍ଟର, ତାକୁ ଗ୍ରିଟ୍ କଲି, ସିଷ୍ଟର, ହାପି ଇଷ୍ଟର। ସିଷ୍ଟର ମୋତେ କହିଲେ, ଫାଦର, କୁ ଇଷ୍ଟର, ମୋର ଯୀଶୁ ଏପର୍ଯ୍ୟନ୍ତ ଉତ୍ଥିତ ହେଇନାହାନ୍ତି। ସିଷ୍ଟରଙ୍କୁ ମୁଁ ପଚାରିଲି, ସିଷ୍ଟର, କ'ଣ ହେଲା? ଫାଦର, ପ୍ରାୟ 2 ସପ୍ତାହ ହେଲା ଆମ୍ଭମାନଙ୍କ ପାଇଁ ପବିତ୍ର ଯୋଗ୍ୟ ନାହିଁ, ଦିବ୍ୟ ପ୍ରସାଦ ଗ୍ରହଣ କରିନାହିଁ। ମାନେ ସେମିତିକାର ଗୋଟିଏ ବ୍ୟବସ୍ଥା ବା ସୁବିଧାରେ ସିଷ୍ଟର ନାହାନ୍ତି, ସେ ସିଷ୍ଟରମାନେ ନାହାନ୍ତି। ଏଟା କେବଳ ସେ ସିଷ୍ଟରଙ୍କର କାହାଣୀ ମାତ୍ର ନୁହେଁ, ଆମେ ପ୍ରତ୍ୟେକ ଜଣଙ୍କର ଏହି 2020 ସାଲର ଏହି ପାସ୍କା ପର୍ବରେ ଆମର ମଧ୍ୟ ଅବସ୍ଥା ପ୍ରାୟ ସମାନ। ଘର ଭିତରେ ଏକା ଆମେ ଅଛୁ, ଯୋଗ୍ୟ ପାଇଁ ବ୍ୟବସ୍ଥା ନାହିଁ, ସୁବିଧା ନାହିଁ। ଟିକେ ଶାନ୍ତିରେ ଯାଇକି ସେ ସଦା ପ୍ରଭୁଙ୍କୁ, ପ୍ରାସାଦୀୟ ଯୀଶୁଙ୍କୁ ଆରାଧନା କରିବା ପାଇଁ ଆମକୁ ସୁବିଧା ନାହିଁ। ପର୍ବପର୍ବାଣୀ କେମିତି ପାଳିବା ସେ ବିଷୟ ଛାଡ଼େ, କେମିତି ଏକା ଆମେ ବଞ୍ଚିବୁ ସେ ବିଷୟରେ ଏକା ଆମେ ବ୍ୟସ୍ତ ହେଇ ଆମେ ଅଛୁ। ଏହି ଦିଗରେ ଆମେ ଯିବା। ସେ ପ୍ରଥମ ପାସ୍କା ପର୍ବ, ପ୍ରଥମ ପୁନରୁତ୍ଥାନ ପର୍ବ ଆଡ଼କୁ ଆମେ ଯିବା। ଦେଖିବା, ସେ ପୁନରୁତ୍ଥିତ ଯୀଶୁଙ୍କୁ ପ୍ରଥମ ଥର ପାଇଁ ଦେଖିବା ପାଇଁ କାହାକୁ ଚାନ୍ସ ମିଳିଲା? କୁମାରୀ ମାରିଆଙ୍କୁ ନା ତାଙ୍କର ପ୍ରେରିତମାନଙ୍କୁ? ନାଇଁ। ଆଉ କାହାକୁ? ମାରିଆ ମାଗଦଲନାକୁ। ମାରିଆ ମାଗଦଲନାକୁ। ଆଉ ମାରିଆ ମାଗଦଲନାଙ୍କର ଇତିହାସ ଆମେ ଦେଖିଲା ବେଳେ, ମାରିଆ ଦେଖିଲା ବେଳେ ଆମେ କ'ଣ ଆମକୁ ଦେଖିବାକୁ ପାଇବ? ସେ ହେଉଛନ୍ତି ଆମର ପ୍ରତିନିଧି। ଯିବା, କେଉଁଠି ଏଗୁଡ଼ିକ ଆରମ୍ଭ ହେଲା? ମାରିଆ ମଗଦଲନାଙ୍କର ସେହି କେଉଁଠି ସେ ଆରମ୍ଭ ହେଲା, ଷ୍ଟାର୍ଟିଂ ପଏଣ୍ଟ ହେଲା? Praise the Lord, praise the Lord, ଜୟ ଯୀଶୁ। ଲୂକଙ୍କ ସୁସମାଚାର ଅଧ୍ୟାୟ 8, ପଦ ସଂଖ୍ୟା 1, 2, 3ରେ ଯୀଶୁ ତାଙ୍କର ପ୍ରଚାର କାର୍ଯ୍ୟ କରି ଆଗଉଛନ୍ତି। ଦ୍ୱାଦଶ ଶିଷ୍ୟମାନେ ତାଙ୍କ ସଙ୍ଗରେ ଥିଲେ ଏବଂ କେତେକ ନାରୀମାନେ ମଧ୍ୟ, ଯେଉଁମାନେ ନାନା ଅଶୁଚି ଆତ୍ମା ଆଉ ରୋଗରୁ ସୁସ୍ଥ ହୋଇଥିଲେ। ସେମାନେ ହେଲେ ମାଗଦଲନା ନାମରେ ପରିଚିତା ମାରିଆ, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। ଯୀଶୁଙ୍କ ପ୍ରଚାର ଦଳରେ ମିଶିଥିବା କେତେକ ନାରୀମାନଙ୍କର ବିବରଣୀ। ସେଇଠି ଆଉ ଜଣେ ନାରୀ, ମାଗଦଲନା ନାମରେ ପରିଚିତ ମାରିଆ, ଯାହାଙ୍କଠାରୁ ସାତୋଟି ଭୂତାତ୍ମା ବିତାଡ଼ନ କରାଯାଇଥିଲା। ଆମେ ଜାଣୁଛୁ, କେତେବେଳେ ଗୋଟିଏ ଭୂତ ଥିବା ସମୟରେ, ମନେକର ଏବେ ମଦର ଭୂତ ଥିବା ସମୟରେ ସେ ଲୋକଟି ମଦ ପିଇଥିବ। ଏହି ନାରୀଟାରେ କେତେ ଭୂତ ଥିଲା? ସାତୋଟି ଭୂତ। ମାନେ ଛୋଟ ଗୋଟିଏ ନରକତୁଲ୍ୟ ଜୀବନଯାପନ କରିଥିବା ଜଣେ ବ୍ୟକ୍ତି। ସେଇଟା କେବଳ ଆରମ୍ଭ, ଷ୍ଟାର୍ଟିଂ ପଏଣ୍ଟ। ବର୍ତ୍ତମାନ ଆମେ ତାର ଦ୍ୱିତୀୟ ଅଂଶ ଆଡ଼କୁ ଆମେ ଆସିବା। ସେଠି ଆମ୍ଭମାନଙ୍କୁ କ'ଣ ଦେଖିବାକୁ ପାଇବ? ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ତାକୁ ଦର୍ଶନ ଦେଉଛନ୍ତି। ଯୋହନଙ୍କ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 14, 15, 16। ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ଜଣେ ମନୁଷ୍ୟକୁ ଦର୍ଶନ ଦେବା, ମାରିଆ ମାଗଦଲନାକୁ ଆକାଶେ ଦର୍ଶନ ଦେଲେ। ଆଉ ଯୋହନ ସୁସମାଚାର ଅଧ୍ୟାୟ 20, ପଦ ସଂଖ୍ୟା 14, 15 ଆଉ 16। ଦେଖନ୍ତୁ ମୋର ଭାଇ ଭଉଣୀମାନେ, ଆମେ ପ୍ରତ୍ୟେକ ଜଣଙ୍କୁ ଦରକାର ଏହି ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ। ସେ ଦର୍ଶନ ହିଁ ଆମ୍ଭମାନଙ୍କୁ ଆଗକୁ ନେବେ। ପ୍ରତ୍ୟେକ ଥର ଆମେ ବାଇବଲ ପଢ଼ିବା ବେଳେ, ଗିର୍ଜାକୁ ଆସିବା ବେଳେ, ଗିର୍ଜାରେ ବସି ଜପ ତପ ପ୍ରାର୍ଥନାରେ ପବିତ୍ର ଯଜ୍ଞରେ ଆମେ ଯୋଗ ଦେବା ବେଳେ, ପାପ ସ୍ୱୀକାର କଲାବେଳେ ଏହି ପୁନରୁତ୍ଥିତ ଯୀଶୁଙ୍କର ଆଶୀର୍ବାଦ ହିଁ ଆମ୍ଭମାନଙ୍କୁ ପାଉଛୁ। ସେତିକିରେ କାହାଣୀ ସରି ନାହିଁ। କେବଳ ସେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ପାଇଲେ ହେବ ନାହିଁ, ଆଉ କିଛି ଆମ୍ଭମାନଙ୍କୁ ଦରକାର। ଯୀଶୁ ମାରିଆ ମଗଦଲନାକୁ ବଡ଼ ଗୋଟିଏ ମିଶନ ଦେବାଟା ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ଦେଖିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 17। ଯୀଶୁ ମାରିଆ କହୁଛନ୍ତି, ମୋର ଭାଇମାନଙ୍କ ନିକଟକୁ ଯାଅ ଏବଂ ସେମାନଙ୍କୁ କୁହ, ମୁଁ ମୋର ପିତା ଆଉ ସେମାନଙ୍କ ପିତା, ମୋର ଈଶ୍ୱର ଆଉ ତୁମ୍ଭମାନଙ୍କ ଈଶ୍ୱରଙ୍କ ନିକଟକୁ ଆରୋହଣ କରୁଅଛି। ମୋର ଭାଇମାନଙ୍କୁ କହ। କିଏ ଭାଇମାନେ? 12 ଜଣ ପ୍ରେରିତମାନେ, ଯେଉଁମାନଙ୍କୁ ଯୀଶୁ ଡାକୁଥିଲେ, ଆହ୍ୱାନ କରୁଥିଲେ, ଦୀର୍ଘ 3 ବର୍ଷ ତାଲିମ ଦେଇଥିଲେ। କ'ଣ ପାଇଁ? ପ୍ରଭୁଙ୍କର ବାକ୍ୟ, ପିତାଙ୍କର ସେଇ ସୁସମ୍ବାଦ ଅନ୍ୟମାନଙ୍କୁ ଦେବା ପାଇଁ। କିନ୍ତୁ ବର୍ତ୍ତମାନ ସେମାନେ କୁଆଡ଼େ ଅଛନ୍ତି? ଭୟରେ ଘର ଭିତରେ ଅଛନ୍ତି। ପ୍ରେରିତମାନଙ୍କର ପ୍ରେରିତ ହେବା ପାଇଁ ଥିବା ଗୋଟିଏ ଆହ୍ୱାନ, ଯାଅ ସେମାନଙ୍କ ନିକଟକୁ, ସେମାନଙ୍କୁ କହ ମୁଁ ଆଉ ଏହି ସମାଧିରେ ନାହିଁ। ମାନେ ପାପିନୀ ଜଣେ ମରିଆ ମଗଦଲନା, ଯୀଶୁ ପୁନରୁତ୍ଥିତ ଯୀଶୁ ତାକୁ ଦର୍ଶନ ଦେଲେ। ତାପରେ ତାଙ୍କ ଜୀବନୀରେ ତାକୁ ଜୀବନକୁ ଗୋଟିଏ ଲକ୍ଷ୍ୟ, ଉଦ୍ଦେଶ୍ୟ, ବୃତ୍ତି ଦେଉଛନ୍ତି। ଏହା ହିଁ ତାକୁ ଆଗକୁ ନେଇଯାଉଛି। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ କରୋନା ଭୂତାଣୁର ଭୟରେ, ଦୁଃଖରେ, ଅଭାବରେ ଆମେ ଅଛୁ। କେମିତି ବଞ୍ଚିବା ଭଳିଆ ଆମେ ଭାବୁଛୁ। ଏ ଲକଡାଉନ୍ ସରିଲେ ସବୁ ଠିକ୍ ହେବ ବୋଲି ଆମେ ଭାବୁଛୁ। କିଛି ଖାଦ୍ୟ ଇତ୍ୟାଦି ଏଗୁଡ଼ିକ ସବୁ ଯଥେଷ୍ଟ ମିଳିଲା, ଅନ୍ୟ ସବୁ ହେଇଗଲା, ସବୁ ହେଇଗଲା ଭଳି। ନାଇଁ ମୋର ଭାଇ ଓ ଭଉଣୀମାନେ, ଆମ ଜୀବନରେ ବଞ୍ଚିବାକୁ ହେଲେ ଆମ ଜୀବନରେ ଗୋଟିଏ ଲକ୍ଷ୍ୟ ଦରକାର। ସେ ଲକ୍ଷ୍ୟ ଆମ୍ଭମାନଙ୍କୁ କିଏ ଦେବେ? ଯୀଶୁ, ପୁନରୁତ୍ଥିତ ଯୀଶୁ ଆମ୍ଭମାନଙ୍କୁ ଦେବେ। ଜୀବନରେ ଆମେ ବଞ୍ଚିବାକୁ ହେଲେ ଆମ ଜୀବନରେ ଯୀଶୁ ଦେଇଥିବା କର୍ତ୍ତବ୍ୟ ନା ଜୀବନର ଲକ୍ଷ୍ୟ, ଉଦ୍ଦେଶ୍ୟ, ବୃତ୍ତି ସବୁ କଲାବେଳେ କ'ଣ ଆମର ମନକୁ ଆସୁଛି? ଭଲରେ ପାଠ ପଢ଼ିବା, ଆଉ ଭଲ ଚାକିରି କରିବା, ସେ ସୁନ୍ଦରୀ ଝିଅକୁ ବାହା କରିବା ନା ସେ ଚାକିରି ପୁଅକୁ ବାହା କରିବା, ଦୁଇ ତିନି ଜଣ ପିଲାମାନଙ୍କୁ ଜନ୍ମ ଦେବା, ସେମାନଙ୍କୁ ବିବାହ କରାଇବା, ଆଉ ଟିକେ ପରେ ନିଶ୍ଚୟ ସେମାନେ ଆମ୍ଭମାନଙ୍କୁ ଘରରୁ ତଡ଼ିଦେବେ, ସରିଗଲା କି ଆମ ଜୀବନୀ? ନାଇଁ ମୋର ଭାଇ ଓ ଭଉଣୀମାନେ, ଯୀଶୁଙ୍କ ସଙ୍ଗେ ସ୍ୱର୍ଗ ରାଜ୍ୟର ବିସ୍ତାର କରିବା ପାଇଁ, ଯୀଶୁଙ୍କ ସଙ୍ଗେ ସ୍ୱର୍ଗ ରାଜ୍ୟର ବିସ୍ତାର କରିବା ପାଇଁ ଆମେ ପ୍ରତ୍ୟେକ ଜଣଙ୍କର ଗୋଟିଏ ଭୂମିକା ଅଛି। ସେଟା ଯାଜକ ହେଉ, ସେବାପତ୍ନୀ ହେଉ, ପ୍ରତ୍ୟେକ ଜଣ ଭାଇ ଭଉଣୀମାନେ ହେଉ। ଏହି ଉଦ୍ଦେଶ୍ୟ ପାଇଁ ସାଧୁ ପାଉଲ କ'ଣ କହନ୍ତି? ଏଫେସୀୟ 2:10, ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। Praise the Lord, praise the Lord. ପୁଣି ଥରେ ଆମେ ଶୁଣିବା, ଆମ ଜୀବନର ଲକ୍ଷ୍ୟ କ'ଣ? ସେଟା କେବଳ ଚାକିରି, ପାଠପଢ଼ା, ବିବାହ ଇତ୍ୟାଦିରେ ସରିବ ନାହିଁ ମୋର ଭାଇ ଓ ଭଉଣୀମାନେ। ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା, ଈଶ୍ୱରଙ୍କ ଦ୍ୱାରା ଆମେ ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଅଛନ୍ତି, ଆମ ମାଧ୍ୟମରେ, ଆପଣମାନଙ୍କ ପ୍ରତ୍ୟେକ ମାଧ୍ୟମରେ, ମୋ ମାଧ୍ୟମରେ ଏଇ ପୃଥିବୀରେ ସ୍ୱର୍ଗ ରାଜ୍ୟର ବିସ୍ତାର ପାଇଁ କିଛି ନା କିଛି ଭୂମିକା ସଦାପ୍ରଭୁ କରିଦେଉଛନ୍ତି। ତା ପାଇଁ ହିଁ ସଦାପ୍ରଭୁ ମୋତେ ଜଣେ ଯାଜକ ରୂପେ ଡାକୁଛନ୍ତି। ଆମେ ଯେଉଁଆଡ଼େ ଆମେ ଅଛୁ, ପ୍ରତ୍ୟେକ ଦିଗରେ ପ୍ରଭୁ ଆମକୁ ଡାକୁଛନ୍ତି। ଆମର ଯାହା ସବୁ ଅଛି, ସବୁ ଏହା ପାଇଁ ହିଁ ପ୍ରଭୁ ଆମକୁ ଦେଉଛନ୍ତି। ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ। ମାରିଆ ମାଗଦଲନା ପୁନରୁତ୍ଥିତ ଯୀଶୁ ତାକୁ ଦର୍ଶନ ଦେଲେ। ହେଲେ ଆମକୁ ସେ ଦର୍ଶନ ଦରକାର। ତାପରେ ଆମ ଜୀବନରେ ଗୋଟିଏ ଲକ୍ଷ୍ୟ ଦରକାର। ଏହି କରୋନା ଭୂତାଣୁ, ଲକଡାଉନ୍, ଏଇଠୁ ଆମକୁ ବଞ୍ଚିବାକୁ ହେଲେ, ସେଟା ମାସେ ହେଉ, ଅଧିକା ହେଉ, ଆମକୁ ଜୀବନରେ ଏମିତିକାର ଗୋଟିଏ ଲକ୍ଷ୍ୟ ଦରକାର। ହେଲେ ଦେଖନ୍ତୁ ମୋର ଭାଇ ଭଉଣୀମାନେ, ସାତୋଟି ଭୂତର କ୍ରୀଡ଼ ଦାସତ୍ୱରେ ଥିବା ମରିଆ ମଗଦଲନା ଗୋଟିଏ ସାଇଡ଼ରେ, ଦ୍ୱିତୀୟ ସାଇଡ଼ରେ ପୁନରୁତ୍ଥିତ ଯୀଶୁ ପ୍ରଥମ ଥର ପାଇଁ ଦର୍ଶନ ଦେଇଥିବା ସେହି ନାରୀ, ଆଉ ତାକୁ ଗୋଟିଏ ଜୀବନରେ ସଦାପ୍ରଭୁ ତାକୁ ଗୋଟିଏ ଲକ୍ଷ୍ୟ ଦେଉଛନ୍ତି, ଗୋଟିଏ ଉଦ୍ଦେଶ୍ୟ ଦେଉଛନ୍ତି। ଏଟା କେମିତି ସମ୍ଭବ ହେଲା? ଆପେ ଆପେ, ବାଇଚାନ୍ସ କିଛି ହେଇନାହିଁ। ଯିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1। ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲିନା ସମାଧି ସ୍ଥାନକୁ ଆସିଲେ। ମୋର ପ୍ରଭୁ, ଯେଉଁ ସଦାପ୍ରଭୁ ମୋତେ ସୃଷ୍ଟି କରିଛନ୍ତି, ଯେଉଁ ସଦାପ୍ରଭୁ ମୋ ଜୀବନ ପାଇଁ ସବୁ କିଛି, ତାକୁ ସେମିତି ସମାଧିରେ ମୁଁ ଛାଡ଼ିବି ନାହିଁ। ଯୀଶୁଙ୍କୁ ଦେଖିବା ପାଇଁ ଥିବା ଗୋଟିଏ ତୀବ୍ର ଆଗ୍ରହ ଆମେ ପ୍ରତ୍ୟେକ ଜଣଙ୍କ ଜୀବନରେ ଦରକାର। ଯୀଶୁଙ୍କୁ ଦେଖିବା ପାଇଁ ଥିବା ଗୋଟିଏ ତୀବ୍ର ଆଗ୍ରହ। ଆଗକୁ ଯିବା ବେଳେ ଜଗନ୍ନାଥ ସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11। କିନ୍ତୁ ମାରିଆ ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ। ସପ୍ତାହର ପ୍ରଥମ ଦିନ ସମାଧି ଆଡ଼କୁ ଆସୁଥିବା ମଗଦଲିନା ମାରିଆ ସମାଧି ଖାଲି ଥିବା ଦେଖିକି ଦୌଡ଼ି ଯାଇ ଶିଷ୍ୟମାନଙ୍କୁ ଖବର ଦେଲେ। ସେମାନେ ପିତର, ଯୋହନ ଆସିଲେ, ଦେଖିଲେ, ସେମାନେ ଫେରିଗଲେ। କିନ୍ତୁ ସେମାନଙ୍କ ସଙ୍ଗେ ମାରିଆ ମାଗଦଲିନା ବାହାରିଲା ନାହିଁ। ସେ ସମାଧି ବାହାରେ ଠିଆ ହେଇକି କାନ୍ଦିବାକୁ ଲାଗିଲେ, ମୋର ପ୍ରଭୁ, ମୋର ପ୍ରଭୁଙ୍କୁ ଦେଖିବା ପର୍ଯ୍ୟନ୍ତ ମୁଁ ଏଇଠୁ ଯିବି ନାହିଁ। ଗୋଟିଏ ପ୍ରକାରର ଜିଦ୍, ମୋର ପ୍ରଭୁଙ୍କୁ ଦେଖିବା ପର୍ଯ୍ୟନ୍ତ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମେ ପାସ୍କା ପର୍ବ ସିଜନରେ ଅଛୁ, ହେଲେ ମଧ୍ୟ ଆମେ ଦୁଃଖରେ ଏକା ଅଛୁ କରୋନା ଭୂତାଣୁର ଏହି ସମୟରେ। କିନ୍ତୁ ଆମେ ଦେଖିଲୁ, ପ୍ରଥମ ଥର ପାଇଁ ପାସ୍କା ପର୍ବ ପାଳନ କଲାବେଳେ ସେଇଠି ମାରିଆ ମାଗଦଲିନାଙ୍କୁ ଯୀଶୁଙ୍କର ଦର୍ଶନ ପାଇଥିଲା। ଯୀଶୁ ତାକୁ ଦର୍ଶନ ଦେଲେ ଆଉ ତାକୁ ଗୋଟିଏ ନିଯୁକ୍ତି ଦେଲେ, ତାଙ୍କର ଭାଇମାନଙ୍କ ନିକଟକୁ ଯାଇକି ସେହି ପୁନରୁତ୍ଥାନର ସେହି ଶୁଭେଚ୍ଛା, ପୁନରୁତ୍ଥାନର ସେହି ସୁସମ୍ବାଦ ଦେବା ପାଇଁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ଆମ ଜୀବନରେ ମଧ୍ୟ ଆମର ପାସ୍କା ପର୍ବ ମାନେ ପୁନରୁତ୍ଥିତ ଯୀଶୁଙ୍କର ଦର୍ଶନ ଆଉ ତାହାଙ୍କ ଠାରୁ ଗୋଟିଏ ନିଯୁକ୍ତି ପାଇବା ତାଙ୍କର ସ୍ୱର୍ଗରାଜ୍ୟର ବିସ୍ତାର ପାଇଁ। ମାରିଆ ମାଗଦଲିନାଙ୍କର ଜୀବନରେ ଆମେ ଦେଖିଲୁ, ଏଟା ହଠାତ୍ ହେଇନାହିଁ। ଯେମିତି ଆମେ ଦେଖିଲୁ ଯୋହନ ସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 1ରେ, ସପ୍ତାହର ପ୍ରଥମ ଦିବସର ପ୍ରତ୍ୟୁଷରେ ଯେତେବେଳେ ଅନ୍ଧକାର ଥିଲା, ମାରିଆ ମାଗଦଲିନା ସମାଧି ସ୍ଥାନକୁ ଆସିଲେ, ମୋର ଯୀଶୁଙ୍କୁ ମୁଁ ଦେଖିବି। ଆହୁରି ଯୋହନ ସମାଚାର ଅଧ୍ୟାୟ 20 ପଦ ସଂଖ୍ୟା 11ରେ, ଅନ୍ୟ ପ୍ରେରିତମାନେ ଖାଲି କବରସ୍ଥାନ ସମାଧି ଦେଖିକି ଫେରିଗଲେ, କୁମାରୀ ମାରିଆ ମାଗଦଲିନା ସେଠି ଠିଆ ହେଲେ। କିନ୍ତୁ ମାରିଆ ମାଗଦଲିନା ସମାଧି ବାହାରେ ଠିଆ ହୋଇ କାନ୍ଦିବାକୁ ଲାଗିଲେ, ମୋର ଯୀଶୁଙ୍କର ଦର୍ଶନ ମୁଁ ପାଇବି। ଏହି ପୁନରୁତ୍ଥାନ ସିଜନରେ ଯଦି ସେଇ ପୁନରୁତ୍ଥିତ ଯୀଶୁଙ୍କର ପ୍ରଭାବ ଯଦି ଆମ ଉପରେ ପଡ଼ିବାର ଅଛି, ସେ ଯୀଶୁଙ୍କୁ ଆମେ ଖୋଜିବା ଦରକାର। କୁଆଡ଼େ ଆମେ ଖୋଜିବୁ? ସମୟ ଥିଲା, ଆମେ ଦଳରେ ପୁରା ଗାଁ, ପୁରା ପାରିଶ ଲୋକମାନେ ଆମେ ଆସିଥିଲୁ ଗିର୍ଜା ଘରକୁ, ପ୍ରାର୍ଥନାରେ ଆମେ ଥିଲୁ, ଆମେ ପାପ ସ୍ୱୀକାର କରିଥିଲୁ, ପବିତ୍ର ଯଜ୍ଞରେ ଆମେ ଯୋଗ ଦେଇଥିଲୁ। ବର୍ତ୍ତମାନ କିଏ ଜାଣେ, କିଛି ଦିନ ପାଇଁ ଆମକୁ ସେମିତି ସୁବିଧା ନାହିଁ। କିନ୍ତୁ ପ୍ରଭୁଙ୍କୁ ଆମେ ଖୋଜିବା ତାଙ୍କର ବାକ୍ୟରେ, ସେହି ପବିତ୍ର ଜୀବନ୍ତ ବାକ୍ୟରେ, ପ୍ରଭୁଙ୍କ ସେଇ ବାକ୍ୟରେ ଆମେ ଯୀଶୁଙ୍କୁ ଆମେ ଖୋଜିବା। କିଏ ଜାଣେ, ଏହି ଲକଡାଉନ୍ ପୁରାପୁରି ଆମକୁ ଘର ଭିତରକୁ ପ୍ରଭୁ ଆଣୁଛନ୍ତି କିଛି ସମୟ ତାଙ୍କର ବାକ୍ୟ ପଢ଼ିବା ପାଇଁ, ତାଙ୍କର ବାକ୍ୟ ମାଧ୍ୟମରେ ସେ ପ୍ରଭୁଙ୍କୁ ଆମେ ଖୋଜିବା ପାଇଁ। ଏ ଦିନ ଗୁଡ଼ିକରେ ଆମକୁ ଯଥେଷ୍ଟ ସମୟ ମିଳୁଛି। ଆମେ ଏମିତି କରିବା କି ପ୍ରତ୍ୟେକ ଦିନ ଖୁବ୍ କମ୍ରେ 3 ଘଣ୍ଟା ସମୟ ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ। ବିଶେଷ କରି ଆମେ ନିର୍ଦ୍ଦିଷ୍ଟ ଭାବରେ ସେମିତି ଆମେ ରଖିବା, ସକାଳେ ଘଣ୍ଟାଟି, ମଧ୍ୟାହ୍ନରେ ଆଉ ସନ୍ଧ୍ୟାରେ ଖୁବ୍ କମ୍ରେ 3 ଘଣ୍ଟା ସମୟ ପ୍ରଭୁଙ୍କର ବାକ୍ୟ ମୁଁ ପଢ଼ିବି। କେତେ ଦିନ ପାଇଁ? 30 ଦିନ। 30 ଦିନ ପାଇଁ ସବୁ ପ୍ରଭୁଙ୍କର ବାକ୍ୟ ଡେଇଲି ସକାଳେ, ମଧ୍ୟାହ୍ନରେ ଆଉ ସନ୍ଧ୍ୟାରେ ଘଣ୍ଟାଟି ସମୟ ଆମେ ପଢ଼ିବା। ନିଶ୍ଚୟ ଆମ ଜୀବନକୁ ସେତେବେଳେ ସେ ପୁନରୁତ୍ଥିତ ଯୀଶୁଙ୍କର ସେ ପ୍ରଭାବ ଆସିବ। ମାନେ କ'ଣ? ଆମେ ପୁରାପୁରି ଆମେ ବୁଝିବୁ। ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ, ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟଙ୍କ ଠାରେ, ଆମେ ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସୃଷ୍ଟ। ମାନେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ଏ ପୃଥିବୀରେ କିଛି ନା କିଛି ଗୋଟିଏ ଡ୍ୟୁଟି ଅଛି। କେଉଁ ଡ୍ୟୁଟି? ଈଶ୍ୱରଙ୍କ ସଙ୍ଗେ, ଯୀଶୁଙ୍କ ସଙ୍ଗେ ତାଙ୍କର ସେଇ ସ୍ୱର୍ଗରାଜ୍ୟ ବିସ୍ତାର କରିବା ପାଇଁ। ପ୍ରଥମ ପୁନରୁତ୍ଥାନ ବେଳେ ମାଗଦଲା ମାରିଆଙ୍କୁ ଯୀଶୁ ଏହି ଡ୍ୟୁଟି ହିଁ କଲେ, ମୋର ଭାଇମାନଙ୍କୁ, ମୋର ପ୍ରେରିତମାନଙ୍କ ନିକଟକୁ ଯାଇକି ସେମାନଙ୍କୁ ଏହି ସୁସମ୍ବାଦ, ପୁନରୁତ୍ଥାନର ଏହି ସୁସମ୍ବାଦ ଦିଅ। ଆମ ଜୀବନରେ ମଧ୍ୟ ନିଶ୍ଚୟ ପ୍ରଭୁ ଆମ୍ଭମାନଙ୍କୁ ମଧ୍ୟ ସେମିତିକାର ଗୋଟିଏ ଡ୍ୟୁଟି ଦେବେ। ପ୍ରଭୁଙ୍କୁ ଆମେ ଖୋଜିବା ଦରକାର ବାକ୍ୟରେ। ହେଲେ ଆଗାମୀ 30 ଦିନ ପାଇଁ ପ୍ରତ୍ୟେକ ଦିନ ଖୁବ୍ କମ୍ରେ 3 ଘଣ୍ଟା ସମୟ ପ୍ରଭୁଙ୍କର ବାକ୍ୟ ପଢ଼ିବା ପାଇଁ, ଧ୍ୟାନ କରିବା ପାଇଁ, ମୁଖସ୍ଥ କରିବା ପାଇଁ ଆମେ ସମୟ ବିତାଇବା। ନିଶ୍ଚୟ ଆମର ଜୀବନ ନିଶ୍ଚୟ ବଦଳାଇବ, କୌଣସି ସନ୍ଦେହ ନାହିଁ। ମୋର ଭାଇ ଭଉଣୀମାନେ, ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ନିଶ୍ଚୟ ଆମର ଜୀବନୀ ବଦଳାଇବ। ମାନେ ପୁନରୁତ୍ଥିତ ଯୀଶୁଙ୍କର ଆଶୀର୍ବାଦ ଆମ ଉପରକୁ ଆସିବ। 30 ଦିନ ଏହି ବାଇବଲ ପଢ଼ିଲା ପରେ ମୋତେ କଣ୍ଟାକ୍ଟ କରନ୍ତୁ। ଏ ଭିଡ଼ିଓର ତଳେ ଥିବା ସେଇ ତୃତୀୟ ଲିଙ୍କରେ, ପ୍ରଥମ ଲିଙ୍କ ଆପଣମାନେ ଜାଣୁଛନ୍ତି, ଆମର ସେ ହ୍ୱାଟ୍ସଆପ୍ ଗ୍ରୁପକୁ, ଯେଉଁମାନେ ଇତିମଧ୍ୟରେ ଆମର ହ୍ୱାଟ୍ସଆପ୍ ଗ୍ରୁପରେ ନାହାନ୍ତି, ସେ ଗ୍ରୁପ୍ ପ୍ରଥମ ଲିଙ୍କରେ କ୍ଲିକ୍ କରିବେ, ଆମର ହ୍ୱାଟ୍ସଆପ୍ ଗ୍ରୁପକୁ ଆସିବେ। ଦ୍ୱିତୀୟ, ଆମର ଫେସବୁକ୍ ପେଜ୍କୁ ଆସିବେ। ତୃତୀୟ, ପର୍ସନାଲ ମୋ ସଙ୍ଗେ ଟିକେ ଚାଟ୍ କରିବା ପାଇଁ, ଆପଣମାନଙ୍କର ସୁଖ ଦୁଃଖ ମୋତେ ଜଣାଇବା ପାଇଁ, 30 ଦିନ ପ୍ରଭୁଙ୍କ ବାକ୍ୟ ପଢ଼ିଲା ବେଳେ କେମିତି ଲାଗୁଛି, ନିଶ୍ଚୟ ଆପଣମାନେ ମୋତେ ଜଣାଇବେ। Praise the Lord, praise the Lord. ଆଉ ଯେଉଁମାନେ ନୂଆରେ ଆସୁଛନ୍ତି, ନୂଆରେ ଆମର ଏ ଭିଡ଼ିଓ ଦେଖୁଛନ୍ତି, ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ସବୁ ପାଇବା ପାଇଁ ନିଶ୍ଚୟ ଆପଣମାନେ ସବସ୍କ୍ରାଇବ୍ କରିବେ। ଆଉ ଆଗାମୀ ଦିନ ଗୁଡ଼ିକରେ ପ୍ରଭୁଙ୍କ ଦୟାରେ ଆମର କେତେଜଣ ବିଶପମାନେ, ଆହୁରି ଅନ୍ୟାନ୍ୟ କେତେଜଣ ଫାଦରମାନେ ମଧ୍ୟ ନବଜୀବନ ବାଣୀ ମାଧ୍ୟମରେ ପ୍ରଭୁଙ୍କର ବାକ୍ୟ ଧରି ଆମ ନିକଟକୁ ଆସିବେ। ହେଲେ ନିଶ୍ଚୟ ଆପଣମାନେ ସମସ୍ତେ ସବସ୍କ୍ରାଇବ୍ କରିବେ। ଆଉ ଏ ପୁନରୁତ୍ଥାନ ଏହି ସିଜନରେ ପୁନରୁତ୍ଥିତ ଯୀଶୁଙ୍କୁ ଆମର ପୁରସ୍କାର ରୂପେ ଆହୁରି ଅନ୍ୟ କେତେ ଲୋକମାନଙ୍କୁ ମଧ୍ୟ, ଅନ୍ତତଃ ଦୁଇ ଜଣକୁ ଅନ୍ତତଃ, ଆଉ ସେମାନଙ୍କୁ ମଧ୍ୟ ଏହି ସବସ୍କ୍ରାଇବ୍ କରାଇବା ପାଇଁ ଆପଣମାନେ ଚେଷ୍ଟା କରିବେ। Praise the Lord, praise the Lord. ଜୟ ଯୀଶୁ, ଜୟ ଯୀଶୁ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ଜୟ ଯୀଶୁ।